ପିଲାମାନେ, ତୁମକୁ ସୁସ୍ୱାଗତ। ଏବେ ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀର ରାଜନୀତି ବିଜ୍ଞାନ ଅଛି, ତା'ର ଚତୁର୍ଥ ଅଧ୍ୟାୟ ମାନବିକ ଅଧିକାର, ତା ବିଷୟରେ ପୁରା ଡିଟେଲରେ ପଢ଼ିବା। ମୁଁ ତୁମକୁ ଯେତିକି ବୁଝେଇବି ପାଠ ଭଲସେ ବୁଝିନେବ। ଯେତିକି ତୁମକୁ କହିବି ଖାତାରେ ଲେଖିବା ପାଇଁ ବା ସେତିକି ଖାତାରେ ଲେଖିଦେବ। ପରୀକ୍ଷାରେ ସେଇ ଖାତାରେ ଯେତିକି ଲେଖିବ ସେତିକି ଆସିବ 100ରୁ 100। ମୁଁ ଲେଖିଦେଉଛି। ଆଉ ହଁ, ଯେତିକି ବୁଝେଇବି ଯଦି ତୁମେ ପାଠ ବୁଝିନେବ, ତୁମେ ପାଠ ପଢ଼ିବାକୁ ବି ପଡ଼ିବ ନାହିଁ। ପରୀକ୍ଷାରେ ବସିବ, ଅଟୋମେଟିକ୍ ପ୍ରଶ୍ନ ଦେଖିଲେ ତୁମ ଉତ୍ତର ମନରେ ପଳେଇ ଆସିବ। ସେଇଭଳିଆ ପାଠ ବୁଝ, ପାଠକୁ ଘୋଷିବାକୁ ଚେଷ୍ଟା କର ନାହିଁ। ମୁଁ ଯେତିକି ବୁଝୁଛି ଧ୍ୟାନ ଦେଇ ଶୁଣ। ତୁମେ ଜାଣିଛ ଆମ କ୍ଲାସ୍ ହେଉଛି ଡେଲି ସକାଳୁ 7:15ରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ହେଲା, ପୁରାପୁରି ଫ୍ରିରେ। ସେଥିପାଇଁ ତୁମ କାମ ହେଉଛି 7:15 ରେଡ଼ି ହେଇଯିବ, ଭିଡ଼ିଓ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ଡାକି ଆଣିକି ଜଏନ୍ କରିଦେବ। ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ସେୟାର କରିଦେଇ ଜଏନ୍ କରିଦେବ। ଲାଇଭ୍ ପୁରା ଡେଲି ପଢ଼ା ହେବ ଫ୍ରିରେ, ଟଙ୍କାଟେ ତୁମକୁ ନେବା କିମ୍ବା ଦେବା ଦରକାର ନାହିଁ। ଯାଇକି ଟେଲିଗ୍ରାମରେ ଖାତା ମଧ୍ୟ ପାଇଯିବ। ତ ଚାଲ ଏବେ ପଢ଼ିବା ମାନବିକ ଅଧିକାର। ଦେଖ, ଆମେ ୟା ପୂର୍ବରୁ କ'ଣ ପଢ଼ିଛନ୍ତି? ମୌଳିକ ଅଧିକାର, ମାନେ ସମ୍ବିଧାନ ଯେଉଁ ସବୁ ନିୟମ ଅଛି ସେସବୁ ବିଷୟରେ ଆମେ ଭଲସେ ଡିଟେଲରେ ପଢ଼ିଛନ୍ତି। କିନ୍ତୁ ଏବେ ପଢ଼ିବା ମାନବିକ ଅଧିକାର। ଏବେ ପ୍ରଥମ ମନ ଡାଉଟ୍ ଆସୁଥିବ, ସାର୍ ମାନବିକ ପୁଣି କ'ଣ, ଆପଣ ଅଧିକାର କ'ଣ? ତୁମ ମନ ନିଶ୍ଚୟ ଡାଉଟ୍ ଆସୁଥିବ। ମୁଁ ତୁମକୁ ବୁଝାଉଛି, ଧ୍ୟାନ ଦେଇ ଶୁଣ। ମାନବିକ ଦେଖ, କହନ୍ତି ଗୋଟେ, କହନ୍ତି ନା କଥାର, ଗୋଟେ ମଣିଷର ଗୋଟେ ମଣିଷତ୍ୱ ନାହିଁ, ମାନେ କ'ଣ ତା ମାନବିକତା ନାହିଁ, ମଣିଷର ଗୋଟେ ବିବେକ ନାହିଁ, ଏଇଆ କହନ୍ତି ମାନବିକତା। ମନେ କରାଯାଉ ତୁମେ ବାଟରେ ଯାଉଛ, ହେଲା, ଯାଉ ଯାଉ ଗୋଟେ ଗାଈଟେ ପଡ଼ିଯାଇଛି, ହେଲା, କୌଣସି କାରଣ ଗୋଟେ ଗାତ ମାତ ହେଇଛି କ'ଣ, ତା ଗୋଡ଼ ଫସିଯାଇଛି, ପଡ଼ିଯାଇଛି। ଯଦି ତୁମେ ଭଲ ମଣିଷଟେ ହେଇଥିବ, ତୁମ ମାନବିକତା ଥିବ, ତାହେଲେ ତୁମେ ସେ ଗାଈକି ସେବା କରିବ, ଗାଈକୁ ତଳୁ ଉଠେଇ ଆଣିବ, କିମ୍ବା ସେ ଯେଉଁ ଗାତରେ ଯେଉଁ ପଡ଼ିଥିବ ତାକୁ ଉଠେଇ ଆଣିକି ସେବା କରିକି ଗୋଡ଼ ଆଉଁସି ଦେଇକି ପଠେଇଦେବ। ବୁଝିପାରୁଛ ନା? ତ ସେଇଟା କୁହନ୍ତି ମାନବିକତା, ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ନମ୍ବରରେ ମନେ କରାଯାଉ ତୁମ ଚାରିପଟେ ଗଛ ହେଇଛି, ଅଧେ ଲୋକ ଗଛ କାଟି ନେଉଛନ୍ତି, ସେମାନଙ୍କର ମାନବିକତା ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତ ମଣିଷ ସମାଜ ଭଲ କରିବା ଚାହୁଁଛନ୍ତି, ସେମାନେ ଗଛ କେବେ କାଟିବେ କି? ଆଉ ଯଦି ବି କାଟିବେ, ଗୋଟେ ଗଛ କାଟିଲେ 10ଟା ଗଛ ଲଗାଉଥିବେ। ସେଇଟା ହେଉଛି ମାନବିକତା। ଏବେ ଡାଉଟ୍ କ୍ଲିଅର୍। ମାନବିକତା ହେଉଛି ନିଜର ମଣିଷତ୍ୱ, ତୁମେ କେତେ ଠିକ୍ କାମ କରିପାରୁଛ ସମାଜ ପାଇଁ, ସେଇଟା କୁହନ୍ତି ମାନବିକ। ହେଲା ତ ମାନବିକ ଅଧିକାର କ'ଣ ନାହିଁ କ'ଣ, ଯାହା ବହିରେ ଲେଖା ହେଇଛି ବୁଝିବା ଭଲସେ, ପୁରାପୁରି ଧ୍ୟାନ ଦେଇ ଶୁଣ। ଯେତିକି କହୁଛି ନୋଟ୍ କଥା ଲେଖିବ, ଯେତିକି କହୁଛି ବୁଝାଉଛି ଧ୍ୟାନ ଦେଇ ଶୁଣ। ଦେଖ, ଆଉ ହଁ ପିଲାମାନେ, ତଳେ ଗୋଟେ କମେଣ୍ଟ ଦେବ, ତୁମ ଯାହା ମନ ଡାଉଟ୍ ଅଛି କମେଣ୍ଟ ଦେବ, ମୁଁ ତୁମକୁ ସେଇ ଅନୁସାରେ ପାଠ ପଢ଼େଇବି। ବୁଝିପାରିଲ? ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର 2001 ମସିହା ସେପ୍ଟେମ୍ବର 11 ଦିନ ଆତଙ୍କବାଦୀଙ୍କ ଦ୍ୱାରା ଧ୍ୱଂସ ଏବଂ 2008 ମସିହା ନଭେମ୍ବର 26 ତାରିଖରେ ଭାରତର ବମ୍ବେ ନଗରୀରେ ତାଜ ହୋଟେଲରେ ଅବସ୍ଥାପିତ ନିରୀହ ନାଗରିକଙ୍କ ଉପରେ ଆତଙ୍କବାଦୀଙ୍କ ଦ୍ୱାରା ଆଖିବୁଜା ଗୁଳିଚାଳନା ମାନବିକ ଅଧିକାର ଉଲ୍ଲଂଘନ ବୋଲି ଧରାଯାଏ। ମାନେ ଦେଖ, ଏଇ ଯେଉଁ ତାଜ ହୋଟେଲ ଦେଖୁଛ ନା, ଏଇ ଜାଗାଟା, ଏଇଟା ହେଉଛି ମାନେ ଯେଉଁ ସେଇ ଟାଇମ୍ 2008 ମସିହାର ମାନେ ଆମ ଟୋଟାଲ୍ ଦେଶର ଇଣ୍ଡିଆର ସବୁଠୁ ବ୍ରାଣ୍ଡ, ମାନେ ସବୁଠୁ ବ୍ରାଣ୍ଡେଡ଼ ଯଦି ହୋଟେଲ ଥିଲା ସେ ହେଉଛି ଏଇଟା ତାଜ ହୋଟେଲ। ବହୁତ ଲୋକ ସେଠି ମାନେ ରହୁଥିଲେ, ବହୁତ ଲୋକ ଖିଆପିଆ କରୁଥିଲେ, ହେଲା। କିନ୍ତୁ କ'ଣ ହେଲା ନା, ସେଇ ଜାଗାର ଆତଙ୍କବାଦୀମାନେ ଆସିକି ଆଟାକ୍ କରିଦେଲେ, ଆଟାକ୍ କରିକି ନିରୀହ ଲୋକମାନଙ୍କୁ ମାରିଦେଲେ। ତୁମେ ଏଇଠି ପଚାରିବ, ସାର୍ ଏଥିରୁ କ'ଣ ହେଲା? ଏ ଦେଖ, ଯେଉଁମାନେ ଭଲ ମଣିଷ ହେଇଥାନ୍ତି କିମ୍ବା ତୁମେ ନିଜେ ଭାବ, କେବେ ଏଭଳିଆ କାମ କରିପାରିଥାନ୍ତ କି? କେବେ କୌଣସି ଲୋକର ଜୀବନ ନେଇପାରିଥାନ୍ତ କି? ତୁମେ କହିବ ନା ସାର୍, କେବେ ବି ନେଇପାରୁନା। କିନ୍ତୁ ଆତଙ୍କବାଦୀମାନେ ମୂର୍ଖ, ସେମାନଙ୍କର ମାନବିକତା ହିଁ ନାହିଁ। ଏଇଟା କୁହନ୍ତି ମାନବିକତା କାହାର ଅଛି ଆଉ କ'ଣ ଅଛି, ମାନବିକତା ନାହିଁ। ବୁଝିପାରୁଛ କି ନାହିଁ? ଏବେ ପଢ଼ିବା ମାନବିକତା ଅଧିକାର କ'ଣ। ଏ ବିଷୟରେ କ'ଣ ଲେଖିଛି? ତେବେ ମାନବିକ ଅଧିକାର କ'ଣ ହେଲା? ଦେଖ, ଧ୍ୟାନ ଦେଇ ଶୁଣ। ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସରକାରର ପ୍ରକାରଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତା'ର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ତୁମେ ଖାତାରୁ ଟିକେ ଲେଖିନେବ। କେଉଁଠୁ? ଏଇଠୁ, ଏଇ ଯେଉଁ ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସରକାର ପ୍ରକାର ଭେଦ ବିଶେଷରେ ଗୋଟେ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତା'ର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ଏଇଟା ପରୀକ୍ଷାରେ ଆସିବ 2 ମାର୍କଟେ, ତୁମେ ଭଲସେ ଲେଖିନେବ। ଏଇଟା ଲେଖି ରଖିଦେବ, ଲେଖିବ ବିଷୟ ଲେଖିବ ଉପରେ ମାନବିକ ଅଧିକାର, ଏଇ ପଏଣ୍ଟଟାକୁ ଗୋଟେ ଲେଖିବ, 1 ନମ୍ବର ପଏଣ୍ଟ ଲେଖିକି ଏଇଟା ଉତାରିଦେବ। ଯେତିକି କହୁଛି ନୋଟ୍ କରିଦିଅ, ପରୀକ୍ଷାରେ ସେଇଆକୁ ଆସିବ, ଆଉ ପଢ଼ିବା ଦରକାର ନାହିଁ। ମୁଁ ଯେତିକି ବୁଝାଉଛି ବୁଝିନିଅ, ବୁଝିପାରୁଛ? ତାପରେ ଦେଖ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ ଅଧିକ ଅଧିକାର ଉପଭୋଗ କରୁଥିବା ସମୟରେ ଏକ ସ୍ୱେଚ୍ଛାଚାରୀ କିମ୍ବା ଏକଛତ୍ରବାଦୀ ରାଷ୍ଟ୍ରରେ ଜନସାଧାରଣ ଅପେକ୍ଷାକୃତ କମ୍ ଅଧିକାର ଉପଭୋଗ କରନ୍ତି। ଗଣତନ୍ତ୍ର ହେଉ କିମ୍ବା ଏକଛତ୍ରବାଦୀ ରାଷ୍ଟ୍ର ହେଉ, ମଣିଷମାନେ ମଣିଷ ପରି ଆନନ୍ଦର ଜୀବନଯାପନ କରିବାର ଅଧିକାର ରହିଅଛି। ସମାଜରେ ବାସ କରୁଥିବା ବ୍ୟକ୍ତିମାନଙ୍କ ଶୋଷଣକୁ ଏହା ବିରୋଧ କରେ। ସେ କ'ଣ କହିଛି ତୁମେ ବୁଝିପାରିବ ନାହିଁ, ମୁଁ ତୁମକୁ ବୁଝାଉଛି, ଧ୍ୟାନ ଦେଇ ଶୁଣ। ଦେଖ, ଗୋଟେ ହେଉଛି ଏକଛତ୍ରବାଦୀ। ଦେଖ, ମୁଁ ଗାର ଟାଣି ଦେଉଛି। ଏଇଟା ହେଉଛି ଏକଛତ୍ରବାଦୀ, ଏକଛତ୍ରବାଦୀ। ଏଇଟା ହେଉଛି ଗଣତନ୍ତ୍ର। ବୁଝିପାରୁଛ କି ନାହିଁ? ଏକଛତ୍ରବାଦୀ ମାନେ କ'ଣ? ଦେଖ, ଯେଉଁଠି ଜଣେ ଥିବ ମୁରବୀ। ତୁମେ ଜାଣିଥିବ, ଯେତେବେଳେ ଆମ ଦେଶ ସ୍ୱାଧୀନ ନ ହେଇଥିଲା, ଇଂରେଜମାନେ ଆମକୁ ଶାସନ କରୁଥିଲେ। ମାନେ ଏ ଯେଉଁ ମୁଣ୍ଡି ଥିଲା, ଆମକୁ ଯିଏ ସମ୍ଭାଳୁଥିଲା, ସେତେବେଳେ ଥିଲା କିଏ? ଇଂରେଜ। ଆଉ ସେ ଯାହା କହୁଥିଲେ ଆମକୁ କରିବାକୁ ପଡ଼ୁଥିଲା। ମାନେ ଯାହା ଖଟିବେ, ବିଲ ନେଇକି ଆମକୁ ଖଟେଇବେ, ଆମ ଖଟିଣି ପଇସା ନେଇ ଖାଇବେ। ତ ସେଇଟା ହେଉଛି ଏକଛତ୍ରବାଦୀ। ଏକ ମାନେ ଏକ, ଛତ୍ର ମାନେ ଛାତ, ବାଦୀ ମାନେ ଗୋଟେ ଛାତ ତଳେ ଯିଏ ରୁହେ, ସେଇଟା ହେଉଛି କହନ୍ତି କ'ଣ? ଏକଛତ୍ରବାଦୀ। ବୁଝିପାରୁଛ ନା? ଆଉ ଏକଛତ୍ରବାଦୀ ରହିବ ମାନେ ସେ ଯାହା କହେ ସେୟା କରେ, ତୁମର ନିଜସ୍ୱ କିଛି ଗୋଟେ ଫ୍ରିଡ଼ମ୍ ନାହିଁ, ନିଜ ଇଚ୍ଛାରେ କିଛି ଗୋଟେ କରିପାରିବ ନାହିଁ। କିନ୍ତୁ ଗଣତନ୍ତ୍ର କ'ଣ? ଗଣ ମାନେ ଲୋକ, ତନ୍ତ୍ର ମାନେ ସ୍ୱାଧୀନତା। ମାନେ ଲୋକମାନେ ଯେଉଁଠି ସ୍ୱାଧୀନତା ଅଛନ୍ତି, ନିଜ ମର୍ଜିରେ ଖାଉଛନ୍ତି, ନିଜେ ଖଟୁଛନ୍ତି, ଖାଉଛନ୍ତି, ବର୍ତ୍ତମାନ ଆମେ ଯେମିତି ବଞ୍ଚୁଛନ୍ତି, ସେଇଟା କୁହନ୍ତି ଗଣତନ୍ତ୍ର। ବୁଝିପାରୁଛ କି ନାହିଁ? ଯଦି ଡାଉଟ୍ ଅଛି, ମୋତେ ତଳେ କମେଣ୍ଟ ସେକ୍ସନରେ ପଚାରିଦିଅ। ପିଲାମାନଙ୍କୁ ଜଏନ୍ କରାଅ ଏଇଭଳିଆ ଫ୍ରିରେ ବଢ଼ିଆ ସୁନ୍ଦର ପାଠ ବୁଝିବା ପାଇଁ ଆଉ ଖାତା ପାଇବା ପାଇଁ। ପିଲାମାନେ, ମୋ ଆଶା ତୁମେ ବହୁତ ସୁନ୍ଦର ବୁଝିପାରୁଥିବ। କାଲି ଆମେ ପଢ଼ିବା ମାନବିକ ଅଧିକାର ଘୋଷଣା କ'ଣ, ସେଇଟା ବୁଝିବା। ଆଜି ପାଇଁ ଏତିକି। କାଲି ଠିକ୍ 7:15 ଆସିକି ରହିଯିବ। ପିଲାମାନଙ୍କୁ ଜଏନ୍ କରାଯାଉ। ଅଧିକା ପିଲା ଜଏନ୍ କଲେ ତୁମକୁ ଅଧିକା ଫ୍ରିରେ ପାଠ ପଢ଼ିବି, ନୋଟ୍ ଦେବି, ମୋତେ ଅଧିକା ପଢ଼ିତେ ଭଲ ଲାଗିବ। ବୁଝିଲ? ଧନ୍ୟବାଦ। କାଲି ଠିକ୍ 7:15 ଦେଖା ହେବ।